ପ୍ରେମରେ ଯଦି ଲୁହ ଆସିଯାଏ, ତେବେ ବୁଝିଯାଅ କି ପ୍ରେମ ସଚ୍ଚା। ପ୍ରେମ ଜିଦିରେ ନୁହେଁ, ପ୍ରେମ ଭାଗ୍ୟରେ ଥିଲେ ମିଳେ। ସେଥିପାଇଁ ତ ଦୁନିଆର ମାଲିକ ରାଧାଙ୍କ ବିନା ରହିଲେ। ମଣିଷ ଏହି ଦୁଇଟି ସ୍ଥାନରେ ବାରମ୍ବାର ହାରିଥାଏ, ଗୋଟିଏ ପ୍ରେମ ପାଖରେ, ଦ୍ୱିତୀୟଟି ପରିବାର ପାଖରେ। ପ୍ରେମର ଅନୁଭବ ଟିକେ ନିଆରା ହୋଇଥାଏ। ପ୍ରେମ ଦୂରରେ ଥିଲେ ବି ଭାବନାରେ ପାଖରେ ଥାଏ। ଧୋକାବାଜ ନୁହେଁ ମୁଁ ଏମିତି ଭୁଲିଯିବି। ମୁଁ ଚୁପ୍ ଅଛି କାରଣ ମୋତେ ପାଇବାର ବାଟ ଖୋଜୁଛି। କାରଣ ତୁ ନ ଜାଣିଲେ ବି ମୋ ହୃଦୟ ଜାଣିଛି ମୁଁ ତୋତେ କେତେ ଚାହୁଁଛି। ସଚ୍ଚା ପ୍ରେମ କ'ଣ ହୋଇଥାଏ, ଏକଥା କେବଳ ସିଏ ବୁଝିପାରିଛି, ଯିଏ କାହାକୁ ବହୁତ ପ୍ରେମ କରିଛି, ପୁଣି ତାକୁ ହରେଇ ଦେଇଛି। ବେଳେବେଳେ ସେହି ମଣିଷ ଅଧିକ କନ୍ଦେଇ ଦିଏ, ଯାହାର ଖୁସି ପାଇଁ ଆମେ କିଛି ବି କରିବାକୁ ରାଜି ଥାଉ। ଯାହା ସହଜରେ ମିଳେ, ତାହାର ମହତ୍ତ୍ୱ ମଧ୍ୟ ଶସ୍ତା ହୋଇଥାଏ। କାହା ପାଖରେ ଅଧିକ ଆଶା ରଖ ନାହିଁ, ନହେଲେ ତୁମେ ଦୁଃଖରେ ଥିବ ଆଉ କାହାକୁ କିଛି ବି ଫରକ ପଡ଼ିବ ନାହିଁ। ଅନ୍ୟମାନେ ତୁମ ବିଷୟରେ କ'ଣ ଭାବୁଛନ୍ତି ତାହା ଜରୁରୀ ନୁହେଁ, କାରଣ ତୁମେ ନିଜେ କ'ଣ ତାହା ତୁମେ ନିଜେ ଭଲସେ ଜାଣିଛ। କାହାକୁ କୈଫତ ଦେବାର ଆବଶ୍ୟକତା ନାହିଁ। ମଣିଷ ବିନା କାରଣରେ ନିଜେ ଦେଇଥିବା ଇଜ୍ଜତ ଏବଂ କାହାଠାରୁ ପାଇଥିବା ବେଇଜ୍ଜତ କେବେ ଭୁଲି ପାରିନଥାଏ। ଯାହା ସହ ଆପଣ ରହିବାକୁ ପସନ୍ଦ କରନ୍ତି, ତାଙ୍କ ସହ ରହିବା ପାଇଁ ଗୋଟିଏ ବାହାନା ତ ନିଶ୍ଚୟ ମିଳିଯିବ। କିନ୍ତୁ ଯାହା ସହ ରହିବା ପସନ୍ଦ ନୁହେଁ, ତାଙ୍କ ନ ରହିବା ପାଇଁ ହଜାରେ ବାହାନା ମିଳିଯିବ। କାହାକୁ ଏତେ ସମୟ ବି ଦିଅ ନାହିଁ କି ସିଏ ଆପଣଙ୍କୁ ଫାଲତୁ ଭାବିବାକୁ ଲାଗିବ। ସଚ୍ଚା ପ୍ରେମ କରୁଥିବା ମଣିଷ ଅଧିକ କହି ହୁଅନ୍ତି ନାହିଁ, କିନ୍ତୁ ପ୍ରେମ ପାଇଁ ଅଧିକ ଚିନ୍ତା କରିଥାନ୍ତି। ଦେଖେଇ ହୁଅନ୍ତି ନାହିଁ, କିନ୍ତୁ ପ୍ରେମ ପାଇଁ ବହୁତ ବ୍ୟସ୍ତ ହୋଇଥାନ୍ତି। କାନ୍ଦିଲେ ମଣିଷ ଦୁର୍ବଳ ହୋଇଯାଏ, ଏହା ଭୁଲ। ବରଂ କାନ୍ଦି କାନ୍ଦି ନିଜକୁ ସମ୍ଭାଳୁଥିବା ମଣିଷ ଶେଷରେ ବହୁତ ମଜବୁତ ହୋଇଯାଆନ୍ତି। ଯେଉଁ ମଣିଷ ନିଜେ ନିୟମ କରି ନିଜେ ମାନିବ, ଆଜି କାମ ଆଜି କରିବ, ଦେଖିବ ସେହି ମଣିଷ ଦୁନିଆରେ ଦିନେ ରାଜ କରିବ। ହୃଦୟର ସମ୍ପର୍କ ବି ଟିକେ ନିଆରା, କାରଣ ସବୁଠାରୁ ଅଧିକ ସିଏ କାନ୍ଦନ୍ତି ଯିଏ ସମ୍ପର୍କକୁ ହୃଦୟରୁ ମାନନ୍ତି। ମୁଁ ଏକୁଟିଆ ରହିବାର କାରଣ ଏହା କି ମୋତେ ମିଛ ସମ୍ପର୍କଠାରୁ ଦୂରେଇ ଯିବାରେ କୌଣସି ଆପତ୍ତି ନଥାଏ। ଭିତରୁ ମଣିଷକୁ ସମ୍ପୂର୍ଣ୍ଣ ଭାଙ୍ଗିକି ରଖିଦିଏ ସେହି ଲୁହ, ଯାହା ରାତିର ଅନ୍ଧାରରେ ନିରଳାରେ ବହିଯାଏ। କେବେ ତାଙ୍କୁ ଭଲ ପାଇକି ଦେଖ, ଯିଏ ବିନା ସ୍ୱାର୍ଥରେ ତୁମକୁ ଭଲ ପାଆନ୍ତି। ସମୟ ବହୁତ କିଛି ଶିଖେଇଦିଏ, ଲୋକଙ୍କ ସହ ବଞ୍ଚିବା ବି ଆଉ ଲୋକଙ୍କ ବିନା ବଞ୍ଚିବା ବି। ନିଜ ଉପରେ ବିଶ୍ୱାସ କରିବା ଶିଖିଯାଅ। ଲୋକ କେତେ ବି ବିଶ୍ୱସ୍ତ ହେଉଥାଉ ନା କାହିଁକି, ଦିନେ ବିଶ୍ୱାସ ଆଉ ହୃଦୟ ଭାଙ୍ଗି ହିଁ ଦିଅନ୍ତି। ସହଜ ହୋଇଥାଏ କାହାକୁ ଦେଖିବା, ପସନ୍ଦ କରିବା, ଭଲ ପାଇବା, ହେଲେ ସବୁଠୁ ମୁସ୍କିଲ କାମ ହେଉଛି ସେ ସମ୍ପର୍କକୁ ନିଭେଇବା। ପ୍ରେମ ଆଉ ମୃତ୍ୟୁ ଭିତରେ ଏତିକି ସମାନତା ତ ଥାଏ, ନା ସେ ବୟସ ଦେଖେ, ନା ସମୟ ଦେଖେ, ନା ଜାଗା ଦେଖେ। ସମୟ ସହ ଆମ ଭାବନା ବଦଳିଯାଏ, ନହେଲେ ପ୍ରେମ ଆଉ ଘୃଣା ଉଭୟ ଗୋଟିଏ ହୃଦୟରୁ ହିଁ ଜାତ। କେଜାଣି କାହିଁକି ଛାଡ଼ି ଚାଲିଯାଆନ୍ତି ସେ ଲୋକ, ଯାହାକୁ ଆମେ ଜୀବନ ଭାବି ହରାଇବାକୁ ଚାହିଁ ନଥାଉ। ସମୟ ପୂର୍ବରୁ ମିଳୁଥିବା ଜିନିଷ ନିଜର ମୂଲ୍ୟ ହରାଇଦିଏ, ଆଉ ସମୟ ପରେ ମିଳୁଥିବା ଜିନିଷ ନିଜର ମହତ୍ତ୍ୱ ହରାଇଦିଏ। ଦୁନିଆର ସବୁଠୁ ଓଜନ ଜିନିଷ ହେଉଛି ସ୍ୱାର୍ଥ, ଯାହା ସରିଗଲେ ବଡ଼ରୁ ବଡ଼ ସମ୍ପର୍କ ହାଲୁକା ହୋଇଯାଏ। ସବୁ ସମ୍ପର୍କ ନିଜ ନିଜର ସୀମା ଅଛି। ଯେବେ କଥା ଆତ୍ମସମ୍ମାନର ଆସେ, ସେଠାରେ ସମ୍ପର୍କ ସାରିଦେବା ହିଁ ଭଲ। କୌଣସି ବ୍ୟକ୍ତି ଛାଡ଼ି ଚାଲିଗଲେ ଏତେ କଷ୍ଟ ହୁଏନି, ଯେତିକି କଷ୍ଟ ସାମ୍ନାରେ ଥାଇ ବଦଳୁଥିବାର ଦେଖିଲେ ହୁଏ। ତୁମେ କେବେ ଠିକ୍ ଥିଲ, ଏକଥା କେହି ମନେ ରଖିବେନି। ତୁମେ କେବେ ଭୁଲ ଥିଲ, ଏକଥା ସମସ୍ତେ ମନେ ରଖିବେ। ଯିଏ ସମ୍ପର୍କ ସାରିବାକୁ ଚାହେଁ, ସେ ପ୍ରଥମେ କଥାର ମିଠାପଣ ହିଁ ସାରିଦିଏ। ଯିଏ ତୁମର ମୂଲ୍ୟ ବୁଝୁନାହିଁ, ତା ପଛରେ ଦୌଡ଼ିବା ପ୍ରେମ ନୁହଁ, ପାଗଳାମି ହୋଇଥାଏ। ପରପୁରୁଷ ସହ ସମ୍ପର୍କ ରଖିବାକୁ ଭଲ ପାଉଥିବା ନାରୀ ପାଖରେ ଏହି ତିନୋଟି ଅଭ୍ୟାସ ଥାଏ। ଏକରେ ଏମିତି ନାରୀ ଘର ବାହାରେ ଅଧିକ ସମୟ କାଟିବା ପସନ୍ଦ କରନ୍ତି। ଦୁଇରେ ଏମିତି ନାରୀ ପରପୁରୁଷ ସହ କଥା ହେବାକୁ ଭଲ ପାଆନ୍ତି। ତିନିରେ ଏମିତି ନାରୀ ନିଜ ଲୋକର କଥାକୁ ଅବମାନନା କରନ୍ତି। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ କମେଣ୍ଟରେ ନିଶ୍ଚିତ ଜୟ ଶ୍ରୀକୃଷ୍ଣ ଲେଖିବେ। ଜୟ ଶ୍ରୀକୃଷ୍ଣ।